ତ ଦେଖିପାରୁଥିବେ, ବାହୁବଲି ଦୋସା ଆମର ଆସିଯାଇଛି। ମୋ ଦୋସାର ସେପ୍ ଟଙ୍ଗା ହେଇଯାଇଛି। ଏଇଠି ମୁଁ କ୍ୟାଣ୍ଡେଲ୍ ଜାଳିକିନା ତାକୁ ଭସେଇ ଦେବି। ଯା ଯା ରେ ଡଙ୍ଗା। ସେ ମୋଟି ଦେଖନ୍ତୁ, କହିଲା ମୁଁ ତୋଠୁ ଖାଇବି। ଦେଖନ୍ତୁ, ଏମିତି କରିଥାନ୍ତା, ମୋଠୁ ପୁଳାଏ ଖଣ୍ଡେ ଖାଇ ଦେଇଥାନ୍ତା ଆଗ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିଦେଲା। ସୋ ଆମେ ପିନ୍ଧେଇଛୁ, ଦେଖିବା। ତୁ ଦେଖଉନୁ ବେ, ମୋଟି ଷ୍ଟାଇଲ୍ ମାରୁଛୁ। ଦେଖିପାରୁଥିବେ ଦି ଜଣ, ତା ଗୋଡ଼ଟା ଟିକେ ମୋଟା ମୋଟା ବୋଲି ଭଲ ଦେଖାଯାଉଛି। ମୋର
ହଁ, ମୁଁ ଜୋତା ପିନ୍ଧି ପିନ୍ଧି ମୋଟା ହେଇଯାଇନି।
ଜୋତା ଥିଲା। ଫାଇନାଲି ଆଶା ପୁରା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସୋ ଆଜି ମୁଁ ଆସିଯାଇଛି ଏକୁଟିଆ, ଦେଖିପାରୁଥିବେ, କାରଣ ମୁଁ ଏବେ ଟୋଟାଲି ଜଷ୍ଟ ଅଫିସରୁ ବାହାରିକି ଆସୁଛି। ଦିଦି ଆସି ୱେଟ୍ କରିଛି ମୋର। ମୋତେ ଦେଖାଯାଉନଥିବ, କାରଣ ଏଠି ଲାଇଟ୍ ହିଁ ନାହିଁ। ସୋ ମୁଁ ଚାଲି ଚାଲି ଯାଉଛି, ଯେଉଁ ବହୁତ ଜଲ୍ଦି ମାନେ ଦୌଡ଼ୁଛି, ଆମେ ବିଶ୍ୱାସ କରିପାରିବି ମୁଁ କେତେ ଜୋରସେ ଦୌଡ଼ି ଦୌଡ଼ି ଯାଉଛି। ସୋ ସେ ମୋତେ ଦୁଇ ଚାରି ଥର କଲ୍ କରିସାରିଲାଣି, କହିଲା ତୁ ଗଲୁ କୁଆଡ଼େ, ମୁଁ ଏଇଠି ଠିଆ ହେଇଛି। ମୁଁ କହିଲି ର ଯାଉଛି କହିକିନା ପୁରା ଦୌଡ଼ିଛି। ଚାଲନ୍ତୁ ଦେଖାହେବା। ସୋ ଦେଖିପାରୁଥିବେ, ଘନ ଅନ୍ଧକାରରେ ମୁଁ ଏକୁଟିଆ ହିଁ ଚାଲି ଚାଲି ଯାଉଛି, ଏଠାରେ କେହି ବି ନାହାନ୍ତି। ମୁଁ ଦୌଡ଼ି ଦୌଡ଼ିକି ଆସି ପହଞ୍ଚି ଗଲିଣି ଶହୀଦନଗର ଏଇ ଏରିଆରେ, ଦେଖିପାରୁଥିବେ। ତ ମୁଁ ଶହୀଦନଗର ପହଞ୍ଚିଗଲି। ଆପଣ ଦେଖି ପାରୁଥିବେ ତ ଅନ୍ଧାରରେ ଗୋଟେ ଭୂତୁଣୀ ଠିଆ ହେଇଛି। ଦିଦି, ଦିଦି, ଭୂତୁଣୀ, ଭୂତୁଣୀ, ଭୂତୁଣୀ। ଓ, ସେ ତ ଦିଦି ଡାକିଲେ ଶୁଭାଗଲାନି ନାଇଁ, ଭୂତୁଣୀ କହିଲା ଶୁଭିଲା।
ଡାକୁଛି ବେ ତୁ? 10 କିଲୋମିଟର ଦୂର ଗାଡ଼ି ସାଉଣ୍ଡ ଶୁଭୁନି ମତେ, ଭୂତୁଣୀ ଡାକୁଛୁ।
ଆଚ୍ଛା ହଉ, କଣ ଖାଇବୁ କହ?
କଣ ଖାଇବି?
କ୍ୟା ଖାଏଗା? ତୁ ଆସିଛୁ କୁଆଡ଼େ ଆକ୍ଚୁଆଲି କହିସାରେ।
ମୁଁ ଆସିଛି କୁଆଡ଼େ ମାନେ?
ତୁ ଆସିଛୁ ବୁଲିବାକୁ ଯେ, ବଟ୍ ଆସିଛୁ କୁଆଡ଼େ?
ନାଇଁ, ସେଇ ଯୋଉଟା ତୁ ମତେ ଡାକିଲୁ ସେଇ ଇଏଟା କହିବିନି। ଆସିଲି ମୁଁ, ଆମେ ଯିବା ଶହୀଦନଗର ଟିକେ ମାର୍କେଟିଂ କରିବା।
ତୁ ଶୁଣୁ, ଏଇଠି ତୋର ବୋହିକି ଯିବାର ଅଛି ବୋଧେ।
ବୋହିକି ତ ଯିବୁ, ଆଉ କଣ କରିବୁ? ପରିବା ଫରିବା କିଛି ନାହିଁ, ପରିବା ଫରିବା କିଛି ନାହିଁ। କଣ ଅଳ୍ପ ସ୍ୱଳ୍ପ ଖାଲି ନବା, ବେଶୀ ନବାର ନାହିଁ।
ଆଚ୍ଛା।
ଆଉ ଟିକେ କଣ ଖାଇବା ପିଇବା। ବହୁତ ଦିନ ପରେ ଘରୁ ଟିକେ ବାହାରିବାକୁ ଇଚ୍ଛା ହେଲା ତ ପଳେଇ।
କେ ଲାଗୁଛି ଶହୀଦନଗର ଏଇଟା ଦେଖେ, ଭଲସେ ଦେଖିଦେ।
ହଁ, ଛାଡ଼, କାଇଁ ଶହୀଦନଗର ଭାଗ୍ୟ। ତୁ ସିନା ଡେଲି ଯାଉଛୁ, ମୁଁ ଥୋଡ଼ି ନା ଆଉଛି।
ହଁ, ସେ ବି ସତ କଥା। ସୋ ଚାଲନ୍ତୁ, ଆମେ କୁଆଡ଼େ ଯିବା ଏବେ। ଲାଇଟ୍ କଣ, ଲାଇଟ୍ କଣ, ଏତେ ଆଉ ସୁନ୍ଦରୀ ହନି, ଏଇଠି ଭଲ ଦେଖାଯାଉଛି କହ।
ମୁହଁ ନ ଦେଖାଗଲେ ଫେରେ କଣ?
ମୁଁ ବି ମୁହଁ ଦେଖା କରି ଆସିନି, ଖାଲି କଳା କରିକିନା ଆସିଛି।
ବହୁତ ଦିନ ପରେ ଆଇଛି ଶହୀଦନଗର ଟିକେ ବୁଲିବା ପାଇଁ। ହଁ, ସେ କେତେ ଦିନ ପରେ ଆଇଛି, ମାନେ ପୂଜାରେ ଆସିଥିଲି ଲାଷ୍ଟ ଟାଇମ୍, ତାପରେ ମତେ ଆସିନି। ତ ଆଇଛି ଟିକେ ମାନେ ବୁଲାବୁଲି କରିବା ପାଇଁ, ଟିକେ କଣ ଖିଆପିଆ କରିବା, ମାର୍କେଟିଂ ଫାର୍କେଟିଂ। ଚାଲନ୍ତୁ ଆମ ସହିତ ଆପଣ।
ପଇସା, ପଇସା କିଏ ଦବ? ପଇସା, ପଇସା।
ପଇସା ହେଲା ଇଏ ଇନକମ୍ କରୁଛି, ଇଏ ଦବ କିଏ? ସିଏ ହିଁ ଦବ ନା।
ମୋ ପାଖରେ ପଇସା ନାହିଁ, ମୁଁ ଖାଲି ଖାଲି ଗୋପାଲ।
ଆରେ ଚାଲନ୍ତୁ ଯିବା, ଦେଖି ଆମ ସହିତ ବନେଇ ରୁହନ୍ତୁ ଭ୍ଲଗରେ କଣ କଣ କରୁଛୁ। ଏ ମତେ କଣ ଇଗ୍ନୋର କରିଦଉଛୁ?
ଜଲ୍ଦି କହ, ଜଲ୍ଦି କହ।
କଣ କଣ କରୁଛୁ ଆପଣ ଆମ ସହିତ ଭ୍ଲଗରେ ବନେଇ ରୁହନ୍ତୁ। ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। ଭଲ ଲାଗିଲା ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଯଦି ବେଶୀ ହିଁ ଭଲ ଲାଗିଲା ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଲା ଓହୋ, ମୁଁ କହିଲି ଭଲ ନ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ତାହେଲେ। ଦୁଇ ଦୁଃଖୀ ଆତ୍ମା ଭଟକି ଭଟକି କିନା କୋଉଠି ମିଳୁନି ଖାଇବା।
ଯାଉଛୁ ଟିକେ ବାପୁ ହୋଟେଲ, ବାପୁ ହୋଟେଲ ଚାଲିଛୁ, ବାପୁ ହୋଟେଲ।
ବନେ ଘର ଛାଡ଼ିବା ପୂର୍ବରୁ ଖାଇଥିଲି।
ବାପୁ ହୋଟେଲ ଚାଲିଲେ ଟିକେ ଆଜି ଖାଇବାର ଅଛି ଦୋସା। ଚାଲ ଦେଖିବା ଭିତରକୁ ଗଲା। ହଁ, ମୋ ତ ଦୋସା ହିଁ ଯିବାର
ଆଚ୍ଛା ହଉ, ଚାଲ। ପହଞ୍ଚି ଯାଇଛୁ, ପହଞ୍ଚି ଯାଇଛୁ ମାନେ ଆମେ ସେଇଠି ଠିଆ ହେଇକିନା ଭିଡ଼ିଓ କରୁଥିଲୁ। ଦେଖିପାରୁଥିବେ, କିନ୍ତୁ ପଳେଇଲାଣି ଆଗକୁ। ମୁଁ ହାତ ଧୋଇକିନା ଯିବି। ଆଇଲା, ମତେ ଦେଖି ଫଲୋ କରୁଛୁ ନା? ଫଲୋ।
ଇଏ ତ ତୋଠୁ ଶିଖୁଛି ଯେହେତୁ ଫଟୋ କରିବି ନା।
Good good. ମୋ ହଁ, ସେପଟେ ବସିବି। ହଁ, ମୋତେ ମ୍ୟାଡ଼ାମ୍ ବସନ୍ତୁ ବସନ୍ତୁ କହି ତୁ ନିଜେ ବସି ପଡୁଛୁ।
ଆପଣଙ୍କୁ ଚେୟାର କାଟି ଦେଇଛି।
ଏମିତି କିଏ ବସାଏ? ହଁ, ଏମିତି କିଏ ବସାଏ? ଏଟା କଣ ବେଜିତି? ସୋ ଫାଇନାଲି ମୁଁ ଭାବୁଥିଲି ଗୋଟେ
ମାନେ କହିଲା ଗୋଟେ ଦୋସା ମଗେଇବା, ଦି ଜଣ ଖାଇବା। ସେ ଗୋଟେ ଦୋସା ଲାଷ୍ଟ ସିଏ ହିଁ ମୋର ଅଧିକ ଖାଇଦବ। ସେଇଠୁ ମୁଁ କଣ କରିବି, ସେଥିପାଇଁ ଦିଟା ହିଁ ମଗାଇଛି। ଲୋକ ଦୋସା ପାଇଁ ବାଡ଼ିଆ ପିଟା ହେବେ। ତାହେଲେ ଦେଖାଯାଉ ଆସୁ। ଲୋକ କେହି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଲୋକ ଆସନ୍ତି ଲେଟ୍ରେ ଆସିବେ।
ଗୋଟେ ଖଟା ଟିକେ, ଲାଲିଆ ଖଟା ଭାରି ଭଲ ଲାଗେ, ବୁଝିଲୁ? ସେଇଥିପାଇଁ କହୁଥିଲି।
ନାଲିଆ ଖଟା ପାଇଁ ଗୋଟେ ସିଙ୍ଗଡ଼ା ଖାଇବୁ ତ, ଗୋଟେ ସିଙ୍ଗଡ଼ା ମଗେଇଦେବୁ ନା ପରେ।
ସେ ଖାଲି ସିଙ୍ଗଡ଼ା।
ସିଙ୍ଗଡ଼ା ସେ ଖାଇବ ବୋଲି ସେ ଦୋସା ଖାଇବା ପାଇଁ।
ସିଙ୍ଗଡ଼ା ନାହିଁ, ସିଙ୍ଗଡ଼ା ସହିତ ନାଲିଆ ଚଟଣି ବି ସେଇଟା ଖାଇବା ପାଇଁ।
ହଁ, ତ ଖାଇବୁ ନା, ମାଗିଲେ ଦେବେନି କି?
ଦେବେ କି ପଇସା ତ ପଇସା ତ ଅଛି ନା?
ମଣିଷଟା ମଣିଷ ହେଇପାରିବନି। कुछ नहीं हो पाएगा।
କିଛି ପଇସା ତ ଅଛି ନା ମ୍ୟାଡ଼ାମ? ଆମ ଦିଦି।
ବହୁତ ଜୋରିଆ ଭୋକ ଲାଗିଲାଣି ଆଉ ଖାଇବା ବି ଆସିଗଲାଣି। ପାରୁଥିବେ, ଆମେ ମଗେଇଛୁ ଦୋସା, ଢୋସା। ଏଟା କ'ଣ? ଢୋସା।
ଭାଷା।
ସୋ ଆମେ ଆଉ ଖାଇବା ଢୋସା ଖାଇବା।
ତ ଦେଖିପାରୁଥିବେ, ବାହୁବଲି ଦୋସା ଆମର ଆସିଯାଇଛି। ମୋ ଦୋସାର ସେପ୍ ଟଙ୍ଗା ହେଇଯାଇଛି। ଏଇଠି ମୁଁ କ୍ୟାଣ୍ଡେଲ୍ ଜାଳିକିନା ତାକୁ ଭସେଇଦେବି। ଯା ଯା ରେ ଡଙ୍ଗା ସେ ମୋଟି ଦେଖନ୍ତୁ, କହିଲା ମୁଁ ତୋଠୁ ଖାଇବି। ଦେଖନ୍ତୁ, ଏମିତି କରିଥାନ୍ତା, ମୋଠୁ ପୁଳାଏ ଖଣ୍ଡେ ଖାଇ ଦେଇଥାନ୍ତା ଆଗ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିଦେଲା।
ଖାଇବିନି।
ଗିଳିଦେଲା, ଗିଳିଦେଲା। କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି? ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରେ, ନହେଲେ ମୋ ଆଡ଼ୁ କେତେବେଳେ ହାତ ପଳେଇ ଆସିବ। ତ ଆମ ଫୋନ୍ ରହୁନି ଖାଇଲା ବେଳକୁ, ଆଉ ସମସ୍ତେ ଅନେଇ ନେଇ ଯାଉଛନ୍ତି। ଆମ ଫୋନ୍ ଯେହେତୁ ଭିଡ଼ିଓ କରୁଛି। ମୁଁ ଘରେ ରହି ଖାଇ ଖାଇ ମୋଟା ହେଇ ଦେଖିପାରୁଥିବେ, ମୋ ଗାଲ ଦେଖି ଜାଣିପାରୁଥିବେ। ଆଉ ଇଏ ମୋଟି ଖାଉନି କିଛି ନାହିଁ।
ଖାଇନି, ଆଜି ମ୍ୟାଗି ଖାଇଛି।
ଭଲ ଲାଗୁଛି। ପିଆଜ ଖାଇବି ପୁରା ଦେଇପାରୁନି। କଞ୍ଚା ପିଆଜ, ସେ ଗୋଟେ ମଣିଷ କଞ୍ଚା ପିଆଜ ଖାଇବ।
ମନେ ସେ ଗାଧେଇଥିଲେ ଦୋସା ଖାଇକିନା।
ଆଳୁରେ ଲୁଣ ଟିକେ ଅଧିକ ପଡ଼ିଯାଇଛି। ଅନେଷ୍ଟ ରିଭ୍ୟୁ, ଆଳୁରେ ଲୁଣ ଅଧିକ ହେଇଯାଇଛି।
କିନ୍ତୁ ଚଳିବ।
ଖାଇବା ଗୁପଚୁପ କେତେ ଟଙ୍କା ଅଛି?
ଖାଇ ପକେଇବା। ଖାଇକି ପୃଥିବୀ ଯିବା।
ତାପରେ ଖାଇକି ପୃଥିବୀ କିଣିଲା ଭଳିଆ ମୁଁ ଦେଖାଯାଉଛି। ଲାଗିଲା।
ପେଟ ପୁରା ଟୁମ୍ ଟୁମ୍ କରିକିନା ଦି ଭଉଣୀ ବାହାରିଲୁ ଦୁଃଖ ସୁଖେଇକିନା। ତ କେମିତି ଲାଗିଲା ଆମ ଦୋସା ଖାଇବାଟା କହିବେ ନିଶ୍ଚୟ। ମୁଁ କହିଲି ନାଇଁ, ତୋ ବିଷୟରେ କିଛି କହିବି। ମୁଁ କହିଲି ଆମ ଏ ଯୋଉ କ'ଣ ଦୋସା ଖାଇବାଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଦୋସା ଖାଇବାଟା କେମିତି ଲାଗିଲା? ସେ ଦୋସା ଲୁଣିଆ ହେଇଯାଇଥିଲା ଫାଷ୍ଟ କଥା ହେଲା। ଦୋସାର ଟେଷ୍ଟ ସବୁ ଠିକ୍ ଥିଲା, କିନ୍ତୁ ଦୋସାର ଆଳୁ ପୁରା ଲୁଣ ଲୁଣ, ମାନେ ଯେତିକି ଡବାରେ ଦେଲେ ବୋଧେ ଆମକୁ ଦେଇଦେଇଛି।
ହଁ, ସେ ଲୁଣ ଟିକେ ବହୁତ ହେଇଯାଇଥିଲା।
ଲୁଣ ଟିକେ ବେଶୀ ହେଇଯାଇଥିଲା ଆଳୁରେ, ବାକି ସବୁ ଖାଇଦବା କଥା କଣ ରୋଷେଇ।
ବି ଖାଇଦବା।
କେତେ ଟଙ୍କା ନେଲା ଦୋସା?
120।
ମାନେ
ଗୋଟେ 60 ଟଙ୍କା। 60 ଟଙ୍କା ଠିକ୍ ହିଁ ଅଛି। କାହିଁକି କହିଲେ ମୁଁ କେବେ ଦୋସା ଖାଇନି, ତ ମୁଁ ଦୋସା ଟ୍ରାଏ
ଖାଇକି ଚାଲିଲୁ ଆମେ ଏକ ନମ୍ବର କହୁଛୁ।
ଏକ ନମ୍ବର।
ହାଟ ଭିତରକୁ ଚାଲନ୍ତୁ। ହାଟ ଭିତରେ ଶୀତ ଦିନିଆ ପରିବା ଦେଖିବା କଣ ସବୁ ଅଛି।
ତ ମୁଁ ବହୁତ ଦିନ ପରେ ଯାଉଛି ହାଟକୁ ନା?
ହଁ, ବହୁତ ଦିନ ପରେ ହିଁ।
ତାହେଲେ ଆମେ ସବୁବେଳେ ଦି ଭଉଣୀ ଆସୁ ହାଟ କରିବା ପାଇଁ କିନା।
ସେଇଠି ଥିଲୁ ଏତେ ଡେଲି ହାଟ କରିବାକୁ ଆସୁ। ବର୍ତ୍ତମାନ ତ ହାଟ ବାଟ ନାହିଁ। ସେଇଠି ଘର ପାଖରେ ପରିବା ବାଲା ଆସୁଛି, ଯାହା ନେଇକି ସେଇଆକୁ ରଖିକି ଚଳେଇଦେବା କଥା। ତ ଆଜି ଆଇଲି ଟିକେ ଯାଏ, ଟିକେ ବୁଲିବା ବି ଟିକେ ହବ, ହାଟ ଟିକେ କରିଦେବା, ଖାଇ ପିଇକିନା ଆସିବା। ତା ଭିତରେ ହଜମ ହେଇଯିବ, ତାପରେ ଗୁପଚୁପ ଖାଇବା ନା।
ହଁ। ଏବେ ଗଳି କନ୍ଦିରେ ପଶି ପଶିକିନା ହଁ, ଦେଖିକି ଆସିନା ଗଳି ପଡ଼ିବ।
ଗଳି ଭିତରେ ପଶିକି ଯାଉଥିଲୁ।
ସୋ ପହଞ୍ଚିଗଲୁ ଆମେ ପହଞ୍ଚିଗଲୁ ଶହୀଦନଗର ହାଟ। ଆଜି କୋଉ ପଟେ ଆମେ ଏଣ୍ଟ୍ରି କଲେ? ଟିକେ ଟିକେ ଫୁଲକୋବି ଦେଖିଲୁ ଖାଲି ଟିକେ
ଫୁଲକୋବିଟା ଦେଖ।
ଫୁଲକୋବି ନୁହଁ।
ଇଏ ଫୁଲକୋବି ପୃଥିବୀଟା ଏଇଟା। କେଡ଼େ କେଡ଼େ ଫୁଲକୋବି ଏ ତ ନେବି କଣ ମୁଁ ଜାଣିପାରୁନି। ଏତିକି ଦେଖିକି
ଦେଖ, ଶାଗ ବାଲା ଜିନିଷ ସବୁ କେତେ ସବୁ ଥୁଆ ହେଇଛି।
ଯୋଉଗୁରା ଖାଉଛନ୍ତି ସେମାନେ ଖୋଜୁଛନ୍ତି ଟମାଟର ରେଟ୍ ପୁଣି 10 ଟଙ୍କା ଦେଇଦେବି, ଭଲ ଟମାଟୋ।
ଟମାଟୋ ଦିଅନ୍ତୁ, ଥାଉ, ଏଇ ଏତିକି ଦିଅନ୍ତୁ।
ଆମେ ମୂଲ ଭାव କରୁଛୁ ଦୋକାନରେ ଆସିକି।
କେତେ ହେଲା?
50।
ତ ଆମେ ଚାଲିଲୁ ତାପରେ ନେକ୍ସଟ ପରିବା ରିସର୍ଚ୍ଚ କରିବା ପାଇଁ।
ଗ୍ରୀନ୍ ଗ୍ରୀନ୍ ଦେଖିକି ଲୋଭ ଲାଗୁଛି।
ନେଇଯା, ଏଇଟା ଗୋଟେ ନେଇଯା। ଦେଖ, ନାଲି ନାଲି ମୂଳା।
ନାହାନ୍ତି ଏଇଠି ମୂଳା କାଇଁ, ଆଉ କୋଉଠି?
ସବୁଥିରେ ଗୋଟେ ରେଡ୍ କଲର୍ ମୂଳା ବନ୍ଧା ହେଇଛି।
ଦେଖିକି ଆସିବା।
ଏଇ ଗାଜର ବହୁତ ଦିନ ପରେ ଦେଖିଲି ମୁଁ। କଣ ହେଲା?
ଗୋଟେ ନାଲି ମୂଳା ଯାହା ବନ୍ଧା ହେଇଛି। ଭଲ ଅଛି। ସୋ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବାଛି ବାଛି ପୁରା ନାଲି ମୂଳା ନେଇକି ଯାଇଛୁ। ନାଲି ମୂଳା ଥିଲା, ଆମେ ତାକୁ ସବୁ ନେଇଗଲୁ।
କୋବି 30 ଟଙ୍କା।
ଅନେଇଛି। ନେଲୁ?
ହୁଁ।
ଆଉ କ'ଣ କିଣିବୁ କି?
ଟମାଟୋ ଟିକେ ଦେଖିବା।
ଟମାଟୋ ତ ତାର ପୁଣି ଖୋଜିବାକୁ ପଡ଼ିବ।
ମିଳୁନି ବା ଭଲ।
ଟମାଟୋ ଖୋଜି ଖୋଜି ମୁଁ ଚାରି ରାଉଣ୍ଡ ମାରିସାରିଲିଣି। ସୋ ନାଉ ଆମେ ପଳେଇ ଆସିଛୁ ଆଉ ଗୋଟେ ଦୋକାନକୁ, ଯୋଉଠି ଦେଖନ୍ତୁ ନାଲି ଆଳୁ ପ୍ଲସ୍ ନୂଆ ଆଳୁ ପ୍ଲସ୍ ଏପଟେ ସେଇ ଆଳୁ ବି ମିଳୁଛି। ଆପଣମାନେ କିଏ କେଉଁମାନେ ଖାଇବା ପସନ୍ଦ କରନ୍ତି କହିବେ। ନାଲି ଆଳୁ କାହାକୁ ଭଲ ଲାଗେ ଆଉ ଏଇ ଆଳୁ କାହାକୁ ଭଲ ଲାଗେ? ତତେ କୋଉ ଆଳୁ ଭଲ ଲାଗେ?
ମତେ ଦିଟାକ ଭଲ ଲାଗେ।
ମୋତେ ଆଳୁ ହିଁ ଆଳୁ ଭଲ ଲାଗେ। ଦେଖିପାରୁଥିବେ, ଇଏ ଆକ୍ଚୁଆଲି ଆଳୁ ସେ ଛାଡ଼େନି, ୟାର ଇଏ ଛାଡ଼େନି, ଚୋପା ଛାଡ଼େନି। ହଁ, ଆଉ ଗୋଟେ ଆଳୁ ଦେଖାଉଛି। ଇଏ ହେଉଛି ଆଉ ଗୋଟେ ପ୍ରକାର ଆଳୁ। ଆଉ ଇଏ ବି ଗୋଟେ ଆଳୁ।
हो जाएगा।
ହଁ।
1 କେଜି।
ହଁ, ହେଇଗଲା। ଦେଖି ମତେ କେତେ ଗୁଲୁଗୁଲିଆ ଟମାଟୋ ହେଇଛି, ପୁରା ମୋ ଭଳିଆ।
ତୋ ଭଳିଆ? ସିରିୟସଲି?
ଆଳୁଟା ତୋ ସହିତ କମ୍ପେୟାର କଲି ନା ନାଇଁ? ସେତେ ତ କହିଲୁନି ସିରିୟସଲି ବୋଲି।
ଭାଇ, ତୁ ଆଳୁକୁ କେତେ ମୋ ଭଳିଆ କମ୍ପେୟାର କରିଦେଇଛୁ କି?
ହଁ।
ହଉ ହେଲା ଆଉ।
ମାନେ କେତେ କେତେ କ୍ୟୁଟ୍ କ୍ୟୁଟ୍।
ପାଖରେ ପ୍ରତିଜ୍ଞାବଦ୍ଧ।
ସୋ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଏଠି ବାବା ପାଖରେ ଆସର ମେଲେଇକି ବସି ପଡ଼ିଛି, କ'ଣ କ'ଣ ନେଇକି ଆଇଲି ବୋଲି ଦେଖିପାରୁଥିବେ। ଏତିକି ସାରା ଜିନିଷ ବୋହି ବୋହିକି ନେଇକି ଆଇଲି। ଦେଖିପାରୁଥିବେ କ'ଣ କ'ଣ ନେଇକି ଆସି। ଦେଖନ୍ତୁ, ଏଇଟା ହେଉଛି ନାଲି ଆଳୁ, ଯେଉଁଟାକି ଆମକୁ ବହୁତ ପସନ୍ଦ। ୟା ଚୋପା ନାଲି, ଏଇଠି ଭିତରକୁ ଇଏ କରିବେ, ଦେଖନ୍ତୁ ନାଲି ନାଲି ଦେଖାଯାଏ। ଆଉ ଇଏ ହେଉଛି ଝୁଡ଼ଙ୍ଗ, ଇଏ ହେଉଛି ଆମର କ୍ୟୁଟି କ୍ୟୁଟି ଟମାଟୋ, ଇଏ ହେଲା ଆମର ଶିମ୍ବ ଘାଣ୍ଟ ପାଇଁ। ଆଉ ଦେଖନ୍ତୁ ଆମର ସବୁଠୁ ଭଲ ଜିନିଷଟା ନାଲି କଲର୍ ମୂଳା, ଯେଉଁଟାକି ବାବାଙ୍କ ଭାରି ପସନ୍ଦ, ସେଇଥିପାଇଁ ବାଛି ବାଛିକି ନେଇକି ଆସିଛି। ଆଉ ଏଇଠି ଆଣିଛି ଗାଜର ଆଉ ଟିକେ କାକୁଡ଼ି। ଏତିକି ସାରା ଜିନିଷ ବୋହି ବୋହିକିନା ଶହୀଦନଗର ନେଇକି ଆଇଲୁ। ଆଉ ମୋଟି କୁଆଡ଼େ ପଳେଇଛୁ? ବାବା, ଆମର ବାବା ଏଇଠି ବସି ବସି ଦେଖୁଛନ୍ତି କ'ଣ କ'ଣ ନେଇକି ଆଇଛୁ ବସି ବସିକିନା। ତ ଏତିକି ସାରା ଜିନିଷ ଆମେ କିଣି କିଣିକିନା ନେଇକି ଆଇଛୁ। ଆଉ ଏଠି ଦେଖିପାରୁଥିବେ ମୋଟି କେତେ ସାରା ମେକଅପ୍ ଜିନିଷ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା କ'ଣଟା? ଏଇଟା ସୁଗାର ପପ୍ର କନସିଲର୍, ଏଇଟା ହେଉଛି ବ୍ଲେଣ୍ଡର। ଇଏ ହେଉଛି ଆମର ପୁରା ଦେଖାଯାଉନି ଭିଡ଼ିଓରେ, ଏଇଟା ହେଉଛି ରାଡ଼ିସ୍ କଲର୍ର ଲିପଷ୍ଟିକ୍ଟା। ଏଇଟା ହେଉଛି ଆମର କ'ଣଟା ଏଇଟା? Compact powder. ମୋତେ କ'ଣ ଦେଖାଗଲା କହିଲି? କମ୍ପାକ୍ଟ ପାଉଡ଼ର ମୂଷା ମଶା ବସିଛି, ମଶା ଉଡ଼ୁଛି। ଆଉ ଏଇଟା ହେଉଛି ଆମର ଯେଉଁ କ'ଣ ଫାଉଣ୍ଡେସନ୍।
ଆମେ ଗୋରା।
ଆଉ ମୁଁ ପୁରା ଚୁଟିକୁ ଘନ ଘନ କରିବା ପାଇଁ ନେଇକି ଆସିଛି ରିଠା। ଦେଖିପାରୁଥିବେ, ରିଠା ନେଇକି ଆସିଛି। ଖୋଲେ, ଖୋଲିଯା। ଦେଖନ୍ତୁ, ଏଇଟା ହେଉଛି ରିଠା। ଏଇଟା ନ୍ୟାଚୁରାଲ୍ ସାମ୍ପୁ ତିଆରି କରିବା ପାଇଁ ରିଠା ନେଇକି ଆସିଛି। ଦେଖନ୍ତୁ। ଆଉ ଆହୁରି ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି। ଏ ଧନୀ ହେଇଯାଇଛି ତ, ଧନୀ ଧନୀ ମୋଟି। ଏଇଟା ସବୁ ପଳେଇଲା କୁଆଡ଼େ? ଦେଖନ୍ତୁ, ଯେଉଁ ମୋଟିର ମୋର ନେଇକି ଆଇଛି କ'ଣ। ଆମେ ବହୁତ ସୁନ୍ଦରିଆ ସୁନ୍ଦରିଆ ଝିଅ ଗୁଡ଼ା ତ, ଆମ ପାଇଁ ନଜର ଲାଗିଯାଉଛି ନା।
ଆମେ କାଲା ଢାବା ନେଇକି।
ଏଇ ମୋଟି, ଖୋଲେ ୟାର, କେତେ ସୁନ୍ଦର ହଉଛୁ।
ଏଇଟା ହେଉଛି ଟାଣ୍ଟାଣା।
ଦେଖିପାରୁଥିବେ।
ଆଞ୍ଚୁ ରୂପାର।
ଏଇଟା ହେଉଛି ଏମିତି ଗୋଡ଼ରେ ପିନ୍ଧିବା ପାଇଁ ଆଙ୍କଲେଟ୍।
ଆମେ ଗୋଡ଼ରେ ଲଗେଇବୁ ଆଉ ଛୁନୁ ଛୁନୁ ହେଇକିନା ବୁଲିବୁ।
ଏଇଟା ହେଉଛି ଏଇ ଯୋଉ ଇଏ ଗୁଡ଼ାକ ଗୋଡ଼ରେ ଗୋଟେ ଗୋଟେ ଯୋଉ ପିନ୍ଧନ୍ତି।
ଭଲ ଲାଗୁନି?
ମୋ ଗୋଡ଼ ଦେଖିପାରୁଥିବେ, ଶୀତ ଦିନ ତ ଇଏ। ଏଇଟା ନେଲା କେତେ ଟଙ୍କା?
କହିବୁନି, କହିବୁନି, କହିବୁନି।
କହିବିନି?
ନା।
ହଁ, ଧରେ, ମୁଁ ଟିକେ ଗଳେଇକି ଦେଖାଏ।
ସୋ ଏବେ ଦିଦି କହିଲା ମୁଁ ଗଳେଇବି ବୋଲି, ସେ ଗଳଉଛି, କିନ୍ତୁ ଗଳଉଛି କି ଛିଣ୍ଡି ଛିଣ୍ଡିକିନା ସେପଟେ।
ଏଇଠି ଦେଖନ୍ତୁ।
इसको कुछ नहीं आता।
ତ ଦେଖିପାରୁଥିବେ
मुझे सब कुछ आता है।
ରୂପାର।
ଦିଦିର ସୁନ୍ଦରିଆ ଗୋଡ଼ ବା ଚିକି ଚିକିଆ ଗୋଡ଼ କେତେ ସୁନ୍ଦର ଦେଖାଯାଉଛି।
ହଁ, ଏଇଟା ରୂପାର। ମୋ ଗୋଡ଼ କଣ ଅବସ୍ଥା ହେଇ ଦେଖନ୍ତୁ, ଧୂଳି ହେଇକି ନା। ତାପରେ ମୋ ଗୋଡ଼ ତ ଯୋଉ ସୁନ୍ଦର, ଛାଡ଼ନ୍ତୁ।
ଏଇଟା ହଉଛି ନଜର ବଟୁ, इसको ନଜର ନା ଲଗେ ବାଲା ବଟୁ।
ଏଇଟା ଆମେ ଗୋଟେ ଗୋଟେ ପିନ୍ଧିବୁ ବୋଲି ଦି ଭଉଣୀ ନେଇକି ଆଇଛୁ।
ଏଇଟା ମୁଁ ନେଇକି ଆସିଛି।
କେମିତି ହେଇଛି?
ଆଉ ଗୋଟେ ବି ଅଛି। This is for me.
ଆଉ ଗୋଟେ ବି ନେଇକି ଆଇଛି। ଏଇଟା ଗୋଟେ ନେଇକି ଆସିଛି, ଦେଖନ୍ତୁ। ଏଇ ରିଙ୍ଗ ଗୋଟେ ନେଇକି ଆଇଛି। ଏଟା କେତେ ଗ୍ରାମର? 2 ଗ୍ରାମ 390 ଅଛି।
କି ଖୁସି ଓ କି ଖୁସି କହ, gift by me, gift by me କହ, ଗିଫ୍ଟ ବାଇ ମି।
କେମିତି ହେଇଛି?
ଭଲ ଦେଖାଯାଉଛି।
ମୁଁ ନିଜକୁ ନିଜେ ଗିଫ୍ଟ କରିଛି।
ଏଇଟା ବି ଗିଫ୍ଟ ବାଇ ମି।
ଏଇଟା ବି ନିଜକୁ ଗିଫ୍ଟ କରିଛି, ଏଇଟା ବି ନିଜକୁ ଗିଫ୍ଟ କରିଛି, ଏଇଟା ମୁଁ ମୋଟିକୁ ଗିଫ୍ଟ କରିଛି।
Thank you.
Welcome.
ଦେଖେ ଦେଖେ ମୁଦିଟା।
ଏଇଟା ମୋର ଏ ବର୍ଷ ଆର ବର୍ଷର ବର୍ଥଡେ ଗିଫ୍ଟ ଏବେ ମିଳିଲା।
ଏଇଟା କେତେ ନେଲା?
16,000 ଟଙ୍କା। 16,000 କେତେ ପଡ଼ିଲା?
16,000 ଟଙ୍କା ଏଇଟା ପଡ଼ିଥିଲା।
ହଁ।
ତେବେ
ଏ ବିଲ୍ ଅଛି ବା, ପାଗଳ ନା କଣ? ଏଟା 2 ଗ୍ରାମ କେତେ ଅଛି ପରା, ମେକିଂ ଚାର୍ଜେସ୍ ସହିତ ନେଲା କେତେ କହିଲୁ?
ମତେ ଲାଗିଲା 11,000।
16,050 ଟଙ୍କା ବା।
ଗୋଟେ 16,050 ଟଙ୍କା ହେଲା।
ହେଲେ ମତେ ଟିକେ ପିନ୍ଧା।
ନେ ନେ, ପିନ୍ଧେ।
ତତେ ଆଣିକି ଦେଇଛି, ପିନ୍ଧିବୁନି?
ନାଇଁ, ଏମିତିଟା ହେଲେ ପିନ୍ଧିବି ସେଟା।
ଲାଗେ ଦେଖ, ଦିଦିର ମୋ ନିର୍ବନ୍ଧ ହେଇଗଲା।
ସେଇ ହାତରେ, ସେଇ ହାତରେ ନା।
ଯୋଉ ଏଇଟା ଢିଲା ହଉଛି ଫିର ବି ମତେ ଦେଖନ୍ତୁ କେମିତି ଦେଖାଯାଉଛି।
ତୋତେ ଗଣ୍ଠି ନାହିଁ ନା।
ସେଇ ହାତରେ ପିନ୍ଧ।
ଦେଖନ୍ତୁ ମୋ ହାତ କେମିତି ଦେଖାଯାଉଛି। ୟାଲା ଛି ଛି, ମୋ ନଖ ଦେଖିଲାକୁ ବାନ୍ତି ଲାଗିଲାଣି ହେତରିକି।
ଆଉ ତୁ ଗେଞ୍ଜି ପିନ୍ଧି ଉଲ୍ଟା ଉଲ୍ଟା।
ଅଲ୍ଟା ପିନ୍ଧିକି ସେଇଥିପାଇଁ ଲାଗୁଛି ପେଟ କି ଚିପି ଦେଲା ଭଳିଆ।
ସୋ କେମିତି ହେଇଛି କହିବେ ମୁଦିଟା?
ବଢିଆ ହେଇଛି।
କେତେ ପଡ଼ିଲା ଦେଖନ୍ତୁ, 16,050।
ଅତି ସୁନ୍ଦର।
ଆଉ ପାଉଁଜି ଦୁଇଟା ପଡ଼ିଲା 14,000, 14,000, 14,000, 15,000, 15,000, 1500 ଟଙ୍କା, 780, 700, 1480, 80, 160, 15,060 rupees ପଡ଼ିଲା।
1500।
ଟୋଟାଲି ଆସିଲା 17,016। ଆଉ ଦେଖିପାରୁଥିବେ, ଏଇ ସବୁ ନଟଙ୍କି ମୁଁ ତାର ବସି ବସି କିଣିଲା ସିଏ, ମୁଁ ବସି ବସି ଚେକ୍ କଲି, ମୋ ହାତ ଯାକ ଯାଇଛି।
ନାଇଁ, ଆପଣ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ନା ଭିତରଟା।
ଆଉ ତୁ ଏଇଟା ନଟଙ୍କି କରନି, ପଳା ଏଇଠି। ସିଏ ଏଇଟା ବ୍ଲେଣ୍ଡର, ସିଏ ମୁହଁରେ ଲଗେଇ ମୁହଁରେ ଖାଲି ଇଏ କରିବା ପାଇଁ। ଦେଖନ୍ତୁ, ସେ ଡିଜାଇନ ଦେଖିକି ନେଇକି ଆସିଛି।
ଏଇଟା ଗୋରା ହେବା ପାଇଁ କହ।
ହଁ, ସେ ଗୋରା ହେବା ପାଇଁ, ମାନେ ଆମର ତ ନିଜେ ତ ଗୋରା ନା ଆଉ କାଳି ମାଳି, ତ ଏଇଆକୁ ଲଗେଇକି ଗୋରା ହବୁ।
ଦେଖ।
ମେକଅପ୍ ଥୋପି ବ୍ରସରେ ମେକଅପ୍ ମେକଅପ୍।
ପିନ୍ଧିକି ଦେଖା।
ଚାଲୁ ଆମେ ବାବାଙ୍କୁ ଦେଖିବା ପାଇଁ। କେମିତି ଦେଖାଯାଉଛି ମା ଗୋଡ଼ରେ ପିନ୍ଧିଲା?
ହୁଁ, ବଢିଆ ଭଲ ଦେଖାଯାଉଛି।
ଭଲ ଦେଖାଉନି ଗୋଟେ ଗୋଟେ ପିନ୍ଧିବା ପାଇଁ? ଦେଖ ଦେଖ ଦେଖ, ମୁଁ ବି ଆଣିଛି, ଏଇଠି ଦେଖ। ଏଇଟା 780 ଟଙ୍କା।
ରୂପାର।
ଆନନ୍ଦ ଜୁଏଲରରେ, ଆନନ୍ଦ ଜୁଏଲର। ଏଇଠି ଏଇଠି। ଆଉ ଏଇଟା ବି ଆଣିଲି, 16,050 ଟଙ୍କା। ସୋ ଆମେ ପିନ୍ଧିଦେଇଛୁ, ଦେଖିବା। ତୁ ଦେଖଉନୁ ବେ, ମୋଟି ଷ୍ଟାଇଲ ମାରୁଛୁ। ଦେଖିପାରୁଥିବେ ଦି ଜଣ, ତା ଗୋଡ଼ଟା ଟିକେ ମୋଟା ମୋଟା ବୋଲି ଭଲ ଦେଖାଯାଉଛି, ମୋର ଚଳିବ ଆଉ।
ହଁ, ମୁଁ ଜୋତା ପିନ୍ଧି ପିନ୍ଧି ମୋଟା ହେଇଯାଇନି। ତୁ କଣ ଖୋଲି ଦେଇଛୁ, ମୁଁ ରଖିଛି ଟ୍ୟାଗ।
ଜୋତା ପିନ୍ଧି ପିନ୍ଧି ନା। ଏଇଟା କାଢୁନୁ ବେ ଟ୍ୟାଗ।
ନା ନା ନା, ସେ ଥାଉ।
ଆଉ କେମିତି ଦେଖାଯାଉଛି କହିବେ, ସବୁ ପିନ୍ଧିଦେଇଛି।
50 ଥର ଭଲ ଦେଖାଯାଉ କିନ୍ତୁ।
ମୋର ବହୁତ ଇଚ୍ଛା ଥିଲା ମୁଦି ଗୋଟେ, ଫାଇନାଲି ଆଶା ପୁରା ହେଇଗଲା।
ସୋ
କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ତ ଆଜି ଆମର ଏମିତିଆ ବାଡ଼ିଆ ପିଟା ବ୍ଲଗଟେ ଥିଲା, ମାନେ ଯାହା କଣ ବ୍ଲଗରେ ଧରି ଆଉ
ଆମେ ଆହୁରି ଭଲସେ ଭ୍ଲଗ ବନେଇଥାନ୍ତୁ ଯେ, କିନ୍ତୁ ଏତେ ସାରା ଜିନିଷ ଦେଖିଥିଲୁ ଯେ
ଯେ ଏତିକି ସାରା ଜିନିଷ ଧରି ଧରିକିନା ଆଉ ହେଲାନି ହାଲତ, ଅଣ୍ଟା ପିଠି। ସିଏ ଆମ ମା ବାପା ମାନେ ଥିଲେ ଯୋଉମାନେ କି ଏଇ ଏଜ୍ରେ ବିଲ ବାଡ଼ିରେ ଖଟୁଥିଲେ। ଆମର ହବନି, ଆମେ ବ୍ରଏଲର ମଣିଷ ନା। ମୁଁ ଏତିକି ଉଠେଇ ଉଠେଇଲାକୁ ଅଣ୍ଟା ଗୋଡ଼ ସବୁ ଟାଣିଦେଲାଣି। ସେଇଥିପାଇଁ ଆଉ ଭିଡ଼ିଓ କରିବା ପଇସା ନଥିଲୁ। ଡାଇରେକ୍ଟ ମଉସା ଗୋଟେ ଦେଖାହେଲେ, ଆଣିକି ଆମକୁ ଛାଡ଼ିଲେ।
ସେ ମଉସା କାହାଣୀ ବି କିଛି ଭିନ୍ନ ଥିଲା।
ହଁ, ସିଏ ବି ଏତିକି ସାରା ପଚାରି ପଚାରି ସିଏ କାହାଣୀ ମାନେ ଶୁଣେଇ ଶୁଣେଇ ନେଇକି ଆଇଲେ। ଲାଷ୍ଟକୁ ପହଞ୍ଚିକି ଲାଷ୍ଟକୁ ଘରକୁ ଘରେ ପୁରା ଆରାମ ଶାନ୍ତିରେ ଏଇନା ବଇଛୁ। ସୋ କେମିତି ଥିଲା ଆମର ବ୍ଲଗ୍ଟା ନିଶ୍ଚୟ ଜଣାଇବେ। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଇ ବାଇ, ଗୁଡ୍ ନାଇଟ୍। ଆଉ ଏଇଟା ମୁଁ ରିଠାକେ ୟୁଜ୍ କଲେ କହିବି ହେଲା, ମୋ ଚୁଟି ପୁରା ଲମ୍ବା ଲମ୍ବା ହେଇଯାଇ, ସେଥିପାଇଁ ଦେଖେଇ
ବିଫୋର ଆଫ୍ଟର କରିକି।
ବିଫୋର ଆଫ୍ଟର କରିକିନା।
ସୋ ଆଜି ପାଇଁ ଏତିକି।
ବାଇ ବାଇ।
ବାଏ ବାଏ, ନମସ୍ତେ, ସବୁ ଭଲରେ ଥାନ୍ତୁ ସମସ୍ତେ।
ନମସ୍କାର।